ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, 2016 ମସିହାରେ ଯେତେବେଳେ ଏ ବାବଦରେ ଗୋଟେ ବଡ଼ ଚର୍ଚ୍ଚା ଆସିଲା, ସେତେବେଳେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ରୂପେ ଏକ ଭୂମିକା ସେଥିରେ ନିର୍ବାହନ କରିବା ପାଇଁ ଦୁଇଟି ଯାକ ରାଜ୍ୟକୁ ଡାକିକି ଏକାଠି ତାର ସମାଧାନର ସୂତ୍ର କାଢ଼ିବାକୁ ବସିଥିଲେ। ତିନିଥର ବୈଠକ କଲେ। ପ୍ରଥମ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯୋଗ ଦେଲେ ଏବଂ ଦ୍ୱିତୀୟ ଓ ତୃତୀୟ ବୈଠକରେ ଯୋଗ ବି ଦେଲେନି କି ଖବର ବି କିଛି ନେଲେ ନାହିଁ। ତେଣୁକରି ରାଜ୍ୟ ସରକାର ଯେତେବେଳେ, ତତ୍କାଳୀନ ରାଜ୍ୟ ସରକାର ଏଥିରେ ଚେଷ୍ଟା କଲେ ଯେ ତାଙ୍କ ରାଜନୈତିକ ଦଳକୁ କେତେ ଫାଇଦା ହେବ, କ'ଣ କଲେ ତାଙ୍କୁ ସୁବିଧା ହେବ, ସେଇ କଥାକୁ ଆଖି ଆଗରେ ରଖିକି ରାଜନୈତିକ ରୁଟି ସେକିବାର ପ୍ରକ୍ରିୟାକୁ ଧରିଲେ। ଏବଂ ସେତେବେଳେ ଆମେ ବି କହିଥିଲୁ ଯେ ଟ୍ରିବ୍ୟୁନାଲ ଯଦି ଆପଣମାନେ ଯାଉଛନ୍ତି, ଅତୀତରେ ବିଭିନ୍ନ ଯେଉଁ ନଦୀ ଜଳ ସମସ୍ୟାକୁ ନେଇ ଯେଉଁ ଟ୍ରିବ୍ୟୁନାଲ ଗୁଡ଼ିକ ହେଇଛି, ସେ ଟ୍ରିବ୍ୟୁନାଲ ଗୁଡ଼ିକ ସବୁଗୁଡ଼ିକ ଲମ୍ବା ସମୟ ଧରିକି ଚାଲିଛି, ଲମ୍ବା ଅବଧି ଧରିକି ଚାଲିଛି ଏବଂ ଲମ୍ବା ଅବଧି ଧରିକି ଚାଲିଥିବା କାରଣରୁ ତାର ସଲ୍ୟୁସନ୍ କିଛି ଆସିନାହିଁ। ଅନେକ ଗୁଡ଼ିଏ ଉଦାହରଣ ବି ଆମେ ସେତେବେଳେ ଦେଇଥିଲୁ। ସେତେବେଳେ ସେମାନେ କହିଥିଲେ, ନାଇଁ, ଯାହା ବି ହଉ ଆମେ କୌଣସି ପ୍ରକାର ଆଲୋଚନା କରିବୁ ନାହିଁ ଛତିଶଗଡ଼ ସାଙ୍ଗରେ ଏବଂ ଆମେ ଟ୍ରିବ୍ୟୁନାଲକୁ ଯିବୁ। ଏ କଥାର ଜିଦ୍ ନେଇକି ଯାଇଥିଲେ ଏବଂ ଆଜି ଓଲଟା କଥା କହୁଛନ୍ତି। ଆଜି ଯେତେବେଳେ ବିଧାନସଭା ଭିତରେ ବାହାରେ ଯେତେବେଳେ ଏମାନେ କଥା କହୁଛନ୍ତି, ବିଜୁ ଜନତା ଦଳର ନେତାମାନେ ଓଲଟା କଥା କହୁଛନ୍ତି ଯେ ମହାନଦୀ କାନ୍ଦୁଛି, ମହାନଦୀର ଦୁଃଖ କାହିଁ ଶୁଣୁନ, ଟ୍ରିବ୍ୟୁନାଲର ଫଳାଫଳ କାହିଁ ଶୀଘ୍ର ଆସୁନି। ଆରେ ବାବୁ, ତମେ ଯେତେବେଳେ ଯାଇଥିଲ ସେତେବେଳେ ବି ଆମେ କହିଥିଲୁ ଟ୍ରିବ୍ୟୁନାଲର ଫଳ ଶୀଘ୍ର ଆସେ ନାହିଁ। 8 ବର୍ଷ, 10 ବର୍ଷ, ଏପରିକି 20, 25 ବର୍ଷ, 30 ବର୍ଷ ଧରିକି ଟ୍ରିବ୍ୟୁନାଲ ଚାଲିଛି ବିଭିନ୍ନ ନଦୀ ଜଳ ସମସ୍ୟାକୁ ନେଇକି। ତେଣୁକରି ସେ କଥାକୁ ଯେତେବେଳେ କେନ୍ଦ୍ର ସରକାର ମେଡ଼ିଏସନ୍ କରିବା କଥା କହିଥିଲେ, ମଧ୍ୟସ୍ଥତାକୁ ତମେ ଅଗ୍ରାହ୍ୟ କଲ। ଯେତେବେଳେ ଛତିଶଗଡ଼ ସରକାର ଆଲୋଚନା କରିବାକୁ କହିଲେ, ତମେ ସେ କଥାକୁ ଅଗ୍ରାହ୍ୟ କଲ। ଆଜି ତାରିଖରେ କାନ୍ଦିବାର କିଛି ମାନେ ନାହିଁ। ତେଣୁକରି ମୋ କହିବା କଥା, ବହୁତ ରାଜନୀତି କଲ ମହାନଦୀକୁ ନେଇକି, ଆଉ ରାଜନୀତି କରିବାର ସ୍କୋପ୍ ନାହିଁ। ବର୍ତ୍ତମାନ ଆମେ ଆମ ସରକାର ଅନ୍ତତଃ ଏଥିରେ ସ୍ଥିରତା ଅଛି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ମହାନଦୀର ଜଳ ବିବାଦ ଯାହା ବି ହେଉ, ଯେତେ ଶୀଘ୍ର ସମ୍ଭବ ତାର ସମାଧାନ ହେଉ ଏବଂ ଯାହାଫଳରେ ଓଡ଼ିଶାର ସ୍ୱାର୍ଥର ସୁରକ୍ଷା ହେବ, ଏ କଥାକୁ ପ୍ରାଥମିକତା ଦେଇକି ମୋହନ ମାଝୀଙ୍କ ସରକାର ଏ କାମକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁକରି ତିନୋଟି ଯାକ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, କିନ୍ତୁ ତା ସତ୍ତ୍ୱେ ଆଉ ଗୋଟିଏ ସମସ୍ୟା ସେଥିରେ ନିଶ୍ଚିତ ଭାବରେ ଅଛି ଯେ ଟ୍ରିବ୍ୟୁନାଲର ବିଚାରାଧୀନ ଅଛି ବି ଏ କେସ୍। ତେଣୁକରି ସବୁ କଥାକୁ ଏକ ସାମଞ୍ଜସ୍ୟତା ଆଣିକି ତାର ସମାଧାନ କେମିତି ଶୀଘ୍ର ହେବ, ସେଥିପାଇଁ ସରକାର ତାର ସବୁ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ତାକୁ କରାଯିବ। ସେଥିପାଇଁ ମୁଁ ଭାବୁଛି ଅଯଥାରେ ଯେଉଁ ପୁଣି ଆଉ ଥରେ ଦ୍ୱିତୀୟ ଥର ପାଇଁ ରାଜନୈତିକ ରୁଟି, ରାଜନୈତିକ ପାମ୍ପଡ଼ ସେକିବାକୁ ବିଜୁ ଜନତା ଦଳର କିଛି ଆବଶ୍ୟକତା ନାହିଁ। ଯାହା କରିବା କଥା ଆମ ସରକାର ହିଁ କରିବ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।